ଜଗିବା ପାଇଁ ଆଜି ମୋର ଡ୍ୟୁଟି ପଡ଼ିଛି। କୁଆଡ଼େ ଯିବୁରେ? ଯଦି କୁଆଡ଼େ ଯିବୁ, ସିଧା ଏନକାଉଣ୍ଟର କରିଦେବି, ହେଲା? ବୁଝିଲ? ସିଧା ସୁତା କରିଦେବି।
ହେ ଭଗବାନ, କି ପାପ କରିଥିଲି ଯେ ଆଜି ଏ ଦଣ୍ଡ ଭୋଗିବାକୁ ପଡୁଛି। ବିନା ଦୋଷରେ ଏ ଦଣ୍ଡ ଭୋଗିବାକୁ ପଡୁଛି। ଆରେ, ଏ ତ ପୁରା ଗଙ୍ଗେଇଠାରେ ଶୋଇ ପଡ଼ିଛି। ଏଇଟା ଠିକ ସମୟ, ମୁଁ ଏଠାରେ ପଶିଯିବି। ବିନା ଦୋଷରେ ଗୋଟେ ଅପରାଧୀ ରହିବି କାହିଁକି? ନା, ମୁଁ ଏଠାରେ ପଶିଯିବି। ହଁ, ମୁଁ ପଶିଯିବି।
ଏ ଶଳା କୁଆଡ଼େ ପଳେଇଲା ବେ? ମୁଁ ତ ରାତି ସାରା ଗାଞ୍ଜେଇ ଟାଣି ପୁରା କି ଭିଡିଓ ଦେଖୁଥିଲି ରେ, କହିଲେ ହବନି। ଏମିତି ଇଂଲିଶ ଭିଡିଓ ଦେଖୁଥିଲି। ଛି, ଛି। ଶଳା ଆଉ ନାହିଁ ଏଇଠି। କୁଆଡ଼େ ଖସିକି ପଳେଇଲା? ମୋ ଚାକିରି ଗଲା ଲୋ ବାପ। ମୋ ପିଲା ଛୁଆ କେମିତି ହସିବେ? ମୁଁ ମରିଗଲି। ସାରେ, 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 ଜଲଦି ସାରେ, ସାରେ,
କଣ ହେଇଛି ହବିଲଦାର? ଏମିତି ଅଧରାତିରେ ପାଟି କାହିଁକି?
ସାର୍, ସାର୍, ମୋ ଚାକିରି ଗଲା ସାର୍। ମତେ କ୍ଷମା କରିଦିଅନ୍ତୁ ସାର୍।
ଆରେ, କଣ ହେଇଛି? ସେଟା କହ।
ସାର୍, ସେ ଅର୍ଜୁନ ଥାନାରେ ନାହିଁ ସାର୍। ସେ ଥାନାରୁ ଖସିକି ପଳେଇଲେ।
ହବିଲଦାର! ଆରେ, କଣ କଲ? ଆରେ, ସେ ବିକ୍ରମ ଯାଦବ ଝିଅର ବାହାଘର ଭାଙ୍ଗିବାକୁ ଚେଷ୍ଟା କରୁଥିଲା। ଏ କଥା ଉପରେ ଅଫିସର ଜାଣିଲେ ଆମ ଚାକିରି ରହିବ ତ?
ସାର୍, ଆଜିକୁ ସପ୍ତାହଟେ ହେଲାଣି, ନାଇଟ୍ ଡ୍ୟୁଟି କରି କରି ଟିକେ ଶୋଇଦେଲି। ସେଥିରୁ ସେ ପିଲାକୁ ଏଇଠି ରହିବା ପାଇଁ କହିଥିଲି, ସେ ମୁଁ ଶୋଇଲା ପରେ ଖସିକି ପଳେଇଲା।
ଆରେ ଚୁପ୍ କର! ଆରେ ଚୁପ୍ କର! ଏଇଠି କାନ୍ଦିଲେ କଣ ହବ? ଆରେ ଚାଲ, ତାକୁ ଦେବି କଦିକି ଆରେଷ୍ଟ କରିବାକୁ ପଡିବ। ଆରେ ଚାଲ।
ଆଜ୍ଞା, ଚାଲୁନ।
ଶଙ୍କର, ତୁ ମୋର ଏକମାତ୍ର ଜ୍ୱାଇଁ, ତୁ ପୁଣି ଏତେ ଟେନସନ ଦେଖାଯାଉଛୁ କାହିଁକି?
ବାପା, ସତ କଥାଟା କହିବାକୁ ଗଲେ ସେ ସନ୍ଧ୍ୟା ସହିତ ମୋର ସମ୍ପର୍କ ଥିଲା, ତା ଲାଗି ମୋ ମୁଣ୍ଡ ଟେନସନ ଯାଉଛି। ଏ କଥା ଯଦି ସେ ପୋଲିସକୁ କହିଦେବ, ତାହେଲେ ମୁଁ ସର୍ବନାଶ ହେଇଯିବି, ହଁ, ଫସିଯିବି ବାପା।
ଆରେ କଣ କରିବା?
କରିବା, ମୋ ମୁଣ୍ଡ ବି କାମ କରୁନି।
ମୂଲ ପାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କରି। ଅର୍ଜୁନ ତ ଜେଲ ଚାଲିଗଲା, ସେ ମାଗୁନି ଆଉ ସନ୍ଧ୍ୟାକୁ ମାରି ଶେଷ କରିଦେଲେ ତମର ସବୁ ଟେନସନ ଖତମ ହେଇଯିବ। ହଁ, ଖତମ ହେଇଯିବ।
ଠିକ କଥା କହିଛନ୍ତି ବାପା, ସେଇଆ ହିଁ କରିବା।
ମୁଁ ସେଇଟାକୁ ଯିବନି, ମୁଁ ଗୁଣ୍ଡା ପଠେଇ ସେମାନଙ୍କୁ ମାରି ଶେଷ କରିଦେବି। ଚାଲ ଶଙ୍କର।
ଚାଲନ୍ତୁ ବାପା।
ଚାଲ।
ମା, ତୁ କାହିଁକି ଏମିତି ଟାଣି ଟାଣି ଆଣୁଛୁ?
ବାପା, ଆଜି ଆମେ ଘରୁ ଛାଡ଼ି ଚାଲିଯିବା ବାପା, ଆଉ ଚାଲିଯିବା। ସେ ଶଙ୍କରକୁ ମାରିବା ପାଇଁ ଗୁଣ୍ଡା ପଠେଇଛି। ଆମେ ଏଠାରୁ ନଗଲେ ସେମାନଙ୍କୁ ଜୀବନରେ ମାରିଦେବେ।
କିନ୍ତୁ ମା, ଆମେ ଘର ଛାଡ଼ି କୁଆଡ଼େ ଯିବା?
ଘର କଥା ଛାଡ଼ ବାପା, ଆଗ ଜୀବନ କଥା ଚିନ୍ତା କର। ଆଉ ଡେରି ନ କରି ଶୀଘ୍ର ଚାଲ ବାପା, ଆଉ ଶୀଘ୍ର ଚାଲ।
ହଉ ଚାଲ।
ରହିଯାଅ ନାହିଁ। ବନ୍ଦ କରେ, ତମେ ଦୁଇଟା ଆଜି ଆମ ହାତରୁ ବଞ୍ଚିତ ପାରିବନି। ତମେ ଦୁଇଟା ମରିବ ନାହିଁ।
ବାବୁ, ଆମେ ତ କିଛି ଭୁଲ କରିନୁ, କାହିଁକି ଆମକୁ ମାରିବାକୁ ଆସିଛ?
କହୁଛି ବିଚାର କର ଭାଇ, ଆମ ପାଖରେ ସମୟ ନାହିଁ ଏବେ। ତମେ ଦିଟା ମାରିଦେଲେ ଆମ କାମ ଶେଷ। ଏ ଲାଲା, ଲାଲ କେଲା ଲୋ, ରାଉରକେଲା ମୋର ପାଇଁ ସବୁ ଝାମେଲା। ଏ ଲାଲା ଝୁକେଗା ନାହିଁ ସାଲା।
ମୁଁ ତମକୁ ହାତ ଯୋଡୁଛି, ଆମକୁ ଛାଡ଼ିଦିଅ, ଆଉ ଆମକୁ ଛାଡ଼ିଦିଅ।
ଅନାଇ ଲାଲା, ଦେଖୁଛୁ ଏ ଦୁଇଟା ମୋର ସହକାରେ। ମୋ ନାଁ ଦୈତାରୀ। ମୁଁ ତାରିଲେ ଯିବୁ ତରି, ନହେଲେ ଦେବି ମାରି। ମାରେ ତାକୁ।
ଏ ହାରାମଜାଦା।
ମାରିଦେବେ ରେ ମା। ତା ପୂର୍ବରୁ ତୁ ଏଠାରୁ ଚାଲିଯା, ହଁ, ଚାଲିଯା।
ଆରେ ବାପା, ମୁଁ ତମକୁ ଛାଡ଼ି ଯାଇପାରିବିନି।
ତୁ ଭୁଲି ଯା ରେ ମା, ତୋତେ ତୋ ବାପାର ରାଣ।
ଏ ଶରୀର ଖସି ଚାଲିବା ଚେଷ୍ଟା କରୁଛୁ, କଣ କରୁଛୁ ତୋର ତ କଣ?
ଏଇ ହାରାମଜାଦା।
ଏ ଶୁଣନ୍ତୁ, ଶେଷ ହେଇଗଲେ କିନ୍ତୁ କେଉଁଟା ଖସି ଚାଲିଗଲେ ତ କେଉଁଟା ହେବି ଖସିକି ଶେଷ ହେବେ। ଆଉ ଚାଲ।
अरे रे, कौन टेंशन लेने की नहीं है, साला चुपेगा नहीं साला।
ଚାଲ। ଏବେ ମୁଁ କଣ କରିବି? ଆଜ ତ ସିନା ଖସି ଚାଲି ଆସିଲି, ଏବେ ପୋଲିସ ମୋ ପିଛା କରୁଛି। ନା, ତା ହାତ ମୁଁ କେବେ ବି ଧରା ଦେବିନି। ଓ, ମୁଁ ଧରା ଦେବିନି।
ପାଣି, ଆରେ କିଏ ଥିଲେ ପାଣି ଟୋପାଇ ଦିଅ।
ଆରେ ଏ ଲୋକଟା କିଏ? ଖାଲି ପାଣି ପାଣି ହଉଛି। ଆକୁ କିଏ ବୋଧେ ମାରି ଦେଇଛି। ପାଣି ବୁନ୍ଦି ପିଇଲେ ବଞ୍ଚି ଯାଇପାରେ। ନା, ସେ ମରୁ କି ବଞ୍ଚୁ, ମୋର କଣ ଯାଉଛି? ମୁଁ ଏଠୁ ଚାଲିଯିବି। ଓ, ମୁଁ ଚାଲିଯିବି।
ବାପା ଅଧା ମରା ହୋଇ ପଡ଼ିଛି ରାସ୍ତା କଡ଼ରେ। ପୋଲିସ ଭୟରେ ମୋର ବାହାର ଆସିଛି ବାପା ପାଖରୁ। ନିଜ ବାପାକୁ ଚିହ୍ନି ପାରିଲାନି ପୁଅଟା। ପାଣି ପାଣି ବୋଲି ବାପାର ଚିତ୍କାର କରୁଛି ଅତି ବିକଳରେ। ନିଜ ରକ୍ତର ପୁଅ ହୋଇ ବି ଚିହ୍ନି ପାରୁନାହିଁ ବାପାକୁ। ପୁଅଟା ତାର କିଛି କହିପାରୁନାହିଁ, ଛାଡ଼ି ଯାଉଛି, ଛାଡ଼ି ଯାଉଛି ରେ।
ତୁ ଆସିଗଲୁ ମା?
ମୁଁ ଆଉ ବଞ୍ଚି ପାରିବିନି ରେ, ବଞ୍ଚି ପାରିବିନି।
ନାଇଁ ବାପା, ନାଇଁ, ତମର କିଛି ହବନି।
କିନ୍ତୁ ମା, ତୋ ବାହାଘର ପରେ ତୋ ଭବିଷ୍ୟତ ଟିକେ ଦେଖିବାକୁ ମୋର ଭାରି ଇଚ୍ଛା ଥିଲା, କିନ୍ତୁ ସେଇଟା ଦେଖିବା ତ ମୋ ଭାଗ୍ୟରେ ନାହିଁ। ମୁଁ ତୋତେ ଆଶୀର୍ବାଦ ଦଉଛି, ଭଗବାନ ତୋତେ ସାରା ଜୀବନ ସୁଖରେ ରଖନ୍ତୁ। ହଁ, ସୁଖରେ ରଖନ୍ତୁ।
ଏତେ ବଡ଼ ଦଣ୍ଡ ଦେଲ, ଏତେ ବଡ଼ ଦୁନିଆରେ ଏକା କରି ଚାଲିଗଲ। କେଉଁ ଦୋଷ କଲି ବାପା, ଏତେ ବଡ଼ ଦଣ୍ଡ ଦେଲ? ଏତେ ବଡ଼ ଦୁନିଆରେ ଏକା କରି ଚାଲିଗଲ। ସ୍ନେହ ମମତାର ଋଣ ଶୁଝିବିନି କେଉଁଦିନ। ସ୍ନେହ ମମତାର ଋଣ ଶୁଝିବିନି କେଉଁଦିନ। ତାର ତୁମ ବିନା ସରିଯାଇଛି। ବାପା ଡାକ ମୋର ହଜି ଯାଇଛି, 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 ହଜି ଯାଇଛି। ଏମପି ସୌରା ଏବଂ ବିକ୍ରମ ଗୌଡ଼ ବାବୁ, ଏମାନେ ଦୁଇ ଜଣ ମିଶିକି 200 ଟଙ୍କା ପୁରସ୍କାର ଦେଇଛନ୍ତି। ୱାର୍ଡ ନମ୍ବର 6 ଏବଂ ଦେଶିଆ ଗୀତ ପାଇଁ ଅନୁରୋଧ କରିଛନ୍ତି ଏବଂ 200 ଟଙ୍କା ପୁରସ୍କାର ଦେଇଛନ୍ତି, ଗ୍ରହଣ କରିବେ, ଧନ୍ୟବାଦ। ଯଦି କମିଟି ଭାଇ କିଛି ରାଜି ହେବେ ଦେଶିଆ ଗୀତ ପାଇଁ, ତାହେଲେ ଆମେ ନିଶ୍ଚୟ ଗାଇକି ଶୁଣେଇଦେବୁ। ଭୁଲ ହେଲେ କ୍ଷମା କରିବେ।